ଅବସ୍ଥାରେ ଅଛନ୍ତି। ଆପଣ ସରକାରଙ୍କ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି, 11 ଦଫା ଦାବି ପୂରଣ, 8ଟି ପ୍ରତିଶ୍ରୁତି ଦାବି ପୂରଣ କରିବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ଆଗକୁ କ'ଣ ରହିବ ଆପଣଙ୍କର କାର୍ଯ୍ୟପନ୍ଥା, କ'ଣ ରହିବ?
ମୁଁ ଆପଣଙ୍କ ମାଧ୍ୟମରେ ଏଇଆ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରଥମ କରୋନାରେ ଆମେ ସାହାଯ୍ୟ କଲୁ, ଆମ ଜୀବନକୁ ବିପଦରେ ପକେଇ ମଧ୍ୟ ବାଜି ଲଗେଇ ଆମେ ସହଯୋଗ କଲୁ, ସାଧାରଣ ଲୋକଙ୍କୁ, ସରକାରଙ୍କୁ, ସମସ୍ତଙ୍କୁ ସାହାଯ୍ୟ କଲୁ। ଦ୍ୱିତୀୟ କରୋନାରେ ବି ସାହାଯ୍ୟ କଲୁ, ବର୍ତ୍ତମାନ ତୃତୀୟ ଆସିଲାଣି। ଆମେ ବାରମ୍ବାର ସରକାରଙ୍କୁ ଦାବି ଜଣାଇବା ପରେ ସରକାର କୌଣସି କଥା ମାନୁନାହାନ୍ତି। କିନ୍ତୁ ଆମେ ଏଇଆ ଫେରେ କହିବୁ ଯେ ଆମେ ମୂର୍ଖ ଲୋକ, ଆମେ ହେଲୁ ଡ୍ରାଇଭର ମୂର୍ଖ, ଆମେ କିଛି ଜାଣିନୁ। ସରକାରଙ୍କୁ ବାରମ୍ବାର କହିବା ପରେ ଯଦି ସରକାର ନ ଶୁଣନ୍ତି, ତ ଆଗାମୀ ଯେଉଁ ଇଲେକ୍ସନ ଆସୁଛନ୍ତି, ତ ଇଲେକ୍ସନରେ ଆମେ କୌଣସି ସାହାଯ୍ୟ କରିବୁ ନାହିଁ। ଡ୍ରାଇଭର ସମାଜ ଓଡ଼ିଶାରେ କୌଣସି ଡ୍ରାଇଭର ବି ସରକାରଙ୍କୁ ସହଯୋଗ କରିବେ ନାହିଁ। ଆଉ ଯଦି ସରକାର ଯେଉଁ ସମୟରେ ଇଲେକ୍ସନ, ମାନେ ଯେଉଁଦିନ ଇଲେକ୍ସନ ହେବ, ସେଇଦିନ ଆମେ ଫେର, ଆମେ ତ ମୂର୍ଖ, ଆମେ କିଛି ଜାଣିନୁ, ଫେର ଆମେ ଆଉଥରେ ଭୁବନେଶ୍ୱର ଭିତରେ ଢୁକିବୁ, ଲକ୍ଷାଧିକ ଡ୍ରାଇଭର ଫେର ସରକାରଙ୍କୁ ପଚାରିବୁ, ଆମ କଥା କାହିଁକି ବୁଝା ଗଲାନି।
କ'ଣ ଦାବି, କ'ଣ ରହିଛି?
ଦାବି ଆମର 11 ଦଫା ଦାବି ଦିଆଯାଇଥିଲା। ସେଥିରୁ 8ଟି ଦଫା ଦାବି ସରକାର ମାନିଛନ୍ତି, ତାର ଘୋଷଣା କିଛି କରୁନାହାନ୍ତି। ଖାଲି ଆମକୁ ଭଣ୍ଡଉଛନ୍ତି କି କ'ଣ ଆମେ ଜାଣିପାରୁନୁ। ଯଦି ଭଣ୍ଡଉଛନ୍ତି, ସରକାରଙ୍କୁ ଅନୁରୋଧ କରିବି, ସରକାର ଆମକୁ ଅନୁରୋଧ ମାନେ ଭଣ୍ଡାନ୍ତୁ ନାହିଁ, ଆମ କଥା ବୁଝନ୍ତୁ। ନହେଲେ ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ି ଘରେ ବସିବେ, ଦରକାର ପଡ଼ିଲେ ବି ଭୁବନେଶ୍ୱର ଫେର ଘେରାଉ କରାଯିବ।
ଅକ୍ଟୋବର 29 ତାରିଖ ଯେମିତି ସରକାର ମାନେ ଟ୍ରେଲର ଦେଖିଥିଲେ ମହାସଂଘର, ଏଇଟା ଡ୍ରାଇଭର ମାନେ ପୁରା ଫିଲ୍ମ ଦେଖେଇବେ, ପୁରା ବିପୁଳ ପରିମାଣରେ, ମାନେ 4 ଲକ୍ଷରୁ କମ୍ ଯିବେନି। ପୁରା ଭୁବନେଶ୍ୱରକୁ ପୁଣି ଥରେ ଅକ୍ଟୋବର 29 ଭଳିଆ ସ୍ଥିତି ଦେଖିବାକୁ ପଡ଼ିବ।